ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ନକଲି ଔଷଧ ଆମେ କଟକରେ କଥା ହେଉଥିଲେ, ଏବେ ରାଜଧାନୀରେ ମଧ୍ୟ ସେଇ କଥା ଚର୍ଚ୍ଚା ଯେ ନକଲି ଯେଉଁ ବ୍ରାଣ୍ଡ ବା ଅସଲି ବ୍ରାଣ୍ଡ ନାଁରେ ନକଲି ଔଷଧ ବିକ୍ରି ହେଉଥିବାର ଅଭିଯୋଗ ଆସୁଛି। ଭୁବନେଶ୍ୱର ବିଭିନ୍ନ ମେଡିସିନ ଷ୍ଟୋରରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଯେତେବେଳେ ଚଢ଼ାଉ ହୋଇଥିଲା, ଏ ତଥ୍ୟ ସାମ୍ନାକୁ ଆସିଛି। ରସୁଲଗଡ଼ର କିଛି ମେଡିକାଲ ହାଉସ୍ ବା କିଛି ମେଡିସିନ ଦୋକାନରେ ଚଢ଼ାଉ ବେଳେ ଜଣାପଡ଼ିଛି ଏଠି ମଧ୍ୟ ସେଇ ସମାନ ସ୍ଥିତି। ବର୍ତ୍ତମାନ ଚିନ୍ତା ସମସ୍ତଙ୍କ ପାଖରେ ଯେ ପ୍ରକୃତରେ କ'ଣ କରାଯାଇପାରିବ, ଆକୁ କେମିତି ରୋକାଯାଇପାରିବ ଏବଂ ଯଦି ନକଲି ଔଷଧ କିଏ ଖାଇଛନ୍ତି ତାର ପ୍ରଭାବ କ'ଣ ପଡ଼ିବାକୁ ଯାଉଛି, ଏସବୁକୁ ନେଇ ଆଜିର ମୁଦ୍ଦା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ନାୟୁରୋଗ ବିଶେଷଜ୍ଞ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି। ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ଔଷଧଟି ଖାଉଛନ୍ତି, ଗୋଟେ ବିଶ୍ୱାସ ଗୋଟେ ଭରସାରେ ଖାଉଛନ୍ତି, ଡାକ୍ତର ତାଙ୍କୁ ଲେଖିକି ଦେଇଛନ୍ତି, ସେଇ ଔଷଧ ସେ ଖାଉଛନ୍ତି, ବିଶ୍ୱାସ ରହୁଛି ଯେ ରୋଗ ଭଲ ହୋଇଯିବ। ବହୁତ ମାତ୍ରାରେ ଦେଖିବାକୁ ମିଳୁଛି ଯେ ରୋଗ ହୁଏତ ଉପଶମ ହୋଇପାରୁନି, କିଛି ଗୋଟେ ବିଳମ୍ବ ଘଟୁଛି, ଡାକ୍ତର ପୁଣି ଔଷଧ ବଦଳାଉଛନ୍ତି, ଏ ପ୍ରକାର ପ୍ରକ୍ରିୟା ଆମେ ଦେଖୁଛେ। କିନ୍ତୁ ଆ ଭିତରେ ଏଇ ଯେଉଁ କଥାଟି ସାମ୍ନାକୁ ଆସୁଛି ଯେ ଅସଲି ବ୍ରାଣ୍ଡରେ ନକଲି ଔଷଧ ମିଳୁଛି ବା ଅସଲି ବ୍ରାଣ୍ଡରେ ନକଲି ତିଆରି କରାଯାଇକି ଲୋକଙ୍କୁ ବିକ୍ରି କରାଯାଉଛି, ତେଣୁ ଏଠି କଥା ହେଉଛି ଆର କିଛି ନକାରାତ୍ମକ ଦିଗ ଆସିପାରେ କି, କିଛି ସାଇଡ୍ ଇଫେକ୍ଟ ତ ଏମିତି ରହିଛି, କିନ୍ତୁ ଅଧିକ ମାତ୍ରାରେ ପ୍ରଭାବ ପଡ଼ିପାରେ କି?
ନାଇଁ, ନିଶ୍ଚିତ ଭାବେ ଶିବ ସାହୁ, ଦେଖନ୍ତୁ, ଔଷଧ ଗୋଟେ ଲୋକ ଯିଏ ଖାଉଛନ୍ତି ଯେକୌଣସି ରୋଗ ପାଇଁ ବି ହେଉ, କୌଣସି ବ୍ରେନ୍ ରୋଗ ହେଉ, ହାର୍ଟ ରୋଗ ହେଉ, ଉଚ୍ଚ ରକ୍ତଚାପ, ଡାଇବେଟିସ୍, ନିହାତି ଭାବରେ ସେମାନେ ନିଜକୁ ସୁସ୍ଥ ରଖିବା ପାଇଁ, ଜୀବନ ବଞ୍ଚାଇବା ପାଇଁ ଖାଉଛନ୍ତି। ଯଦି ଆମେ ଔଷଧରେ ଭେଜାଲ କରାଯାଏ, ନକଲି ଔଷଧ କିମ୍ବା ଯେଉଁ ଆଡଲ୍ଟ୍ରେସନ୍ ଅଫ୍ ମେଡିସିନ କରାଯାଏ, ପ୍ରଥମ ଜିନିଷ ତ ହେଉଛି ମେଡିସିନର ଇଫେକ୍ଟ ଆସିବ ନାହିଁ। ମାନେ ଯେଉଁ ଜିନିଷ ପାଇଁ ଆମେ ମେଡିସିନ ଦେଉଛେ, ବର୍ତ୍ତମାନ ଯେଉଁ କଥା ବାରମ୍ବାର ସବୁଆଡ଼େ ପ୍ରଚାର ହେଉଛି, ଟେଲମା କିମ୍ବା ଟେଲମା ଏମ୍ ମେଡିସିନକୁ ନକଲି କରାହେଉଛି ଅତ୍ୟଧିକ ମାତ୍ରାରେ, ଯେଉଁଟାକି ଗୋଟେ ଲୋକ ବ୍ଲଡ ପ୍ରେସର କଣ୍ଟ୍ରୋଲ କରିବା ପାଇଁ ଖାଏ।
ଓକେ, ରାଇଟ୍,
ମନେକର କାହାର ଉଚ୍ଚ ରକ୍ତଚାପ 160 100/90 କିମ୍ବା 150/80 ବ୍ଲଡ ପ୍ରେସର ଅଛି, ନିୟମିତ ଖାଇବାକୁ ପଡ଼େ।
ସେଟା ନିୟମିତ ଖାଇବାକୁ ପଡ଼େ ଏକଦମ।
କିନ୍ତୁ ଦେଖାଯାଉଛି ସେ ମେଡିସିନ ଖାଇ ଚାଲିଛି, କିନ୍ତୁ ତା ବିପି କଣ୍ଟ୍ରୋଲ ହେଉନି, କାହିଁକିନା ସେଥିରେ ତ ସେଇ ଜିନିଷ ନଥିବ। ତେଣୁ ଦେଖିଲା ପରେ 3 ମାସ 4 ମାସ ଦେଖିଲା ପରେ ତା ହଠାତ୍ ବିପି ବଢ଼ିକି 180 200 ବ୍ଲଡ ପ୍ରେସର ହେଉଛି, ହଠାତ୍ ତାକୁ ବ୍ରେନ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଷ୍ଟ୍ରୋକ୍ ହେଉଛି, ଲୋକର ମୃତ୍ୟୁ ଘଟୁଛି। ଯେତେବେଳେ ଲୋକଙ୍କୁ ପଚରା ହେଉଛି, ହଁ ରେଗୁଲାର ତ ବାପା କି ଭାଇ ମେଡିସିନ ଖାଉଥିଲେ, କିନ୍ତୁ ତଥାପି କେମିତି କଣ୍ଟ୍ରୋଲ ହେଲାନି? ତେଣୁ ଏଇଠି କୋଉଠି ନା କୋଉଠି ଦେଖିବାକୁ ପଡ଼ିବ ଯେ ସେ ମେଡିସିନ ଯେଉଁ ଖାଉଥିଲେ ସେ ମେଡିସିନରେ ସେତିକି ଇଫେକ୍ଟିଭନେସ୍ ରହୁଛି କି ନାହିଁ। ଲୋକ ଭାବନ୍ତି, କାହିଁକିନା ସବୁ ଲୋକ ତ ଗାଁ ଗହଳି ଲୋକ ରେଗୁଲାର ଚେକଅପ୍ କରୁନାହାନ୍ତି, ବହୁତ ଲୋକ ମେଡିସିନ ଖାଉଛନ୍ତି ଏବଂ 2 ମାସ 3 ମାସ ବହୁତ ଗ୍ୟାପ୍ ହେଇଯାଉଛି।
ରାଇଟ୍,
ତେଣୁ ଯଦି ଆମେ ଠିକ୍ ମେଡିସିନ ସେଇ ମାତ୍ରା ଡୋଜ୍ ନ ଦିଆଯାଇଥିବ, ତ ନିହାତି ଭାବେ ତାଙ୍କ ବିପି କଣ୍ଟ୍ରୋଲ ହେବନି। ଦ୍ୱିତୀୟ ଜିନିଷ, ମେଡିସିନ ତ ଇଫେକ୍ଟ ଆସିବନି। ତା ଛଡ଼ା ଯେତେବେଳେ ଗୋଟେ ମେଡିସିନ ନକଲି କରାଯାଏ, ଭେଜାଲ କରାଯାଏ, ଦେଖନ୍ତୁ ଗୋଟେ ମେଡିସିନ ଆମେ ଯଦି ଦେଖିବା, ତା ସୂତ୍ରଧାର ଯଦି ଦେଖିବା, ପ୍ରଥମେ ହେଉଛି ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, ଯେଉଁଠିକି ସବୁ ଜାଗାରୁ ର ମ୍ୟାଟେରିଆଲ ସେଠି ତିଆରି କରାଯାଏ ମେଡିସିନ।
ଆଚ୍ଛା ଆଚ୍ଛା,
ତାପରେ ବିଭିନ୍ନ କମ୍ପାନୀ ସେଟାକୁ ଟେକ୍ ଓଭର କରିଥାନ୍ତି। ଯେତେବେଳେ ଏଟା ମେଡିସିନ ତିଆରି ପୂର୍ବରୁ ଗୋଟେ କ୍ଲିନିକାଲ ଟ୍ରାଏଲ୍ ଚାଲିଥାଏ, ଆମେ ଯେଉଁ 4ଟା ଫେଜ୍ରେ ଟ୍ରାଏଲ୍ କରିଥାଉ, ତାପରେ ସେଇଟା କ'ଣ ଡିସିଜିଆଇରୁ ଅନୁମତି ମିଳି ତ ବିଭିନ୍ନ କମ୍ପାନୀ ସେଟାକୁ ନେଇଥାନ୍ତି ଯେ ଆମେ ମେଡିସିନଟାକୁ ଆମେ ମ୍ୟାନୁଫ୍ୟାକ୍ଚରିଂ କରିବୁ ଏବଂ ମାର୍କେଟିଂ କରିବୁ। ବିଭିନ୍ନ ଟାଇପ୍ର ସବୁ ମେଡିସିନ କମ୍ପାନୀ ଅଛନ୍ତି, ବିଭିନ୍ନ ଗ୍ରେଡ୍ର ବି ସବୁ ଅଛନ୍ତି।
ଓକେ,
ତ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ବର୍ତ୍ତମାନ ମେଡିସିନ ତିଆରି କରାଗଲା, ର ମ୍ୟାଟେରିଆଲ ବହୁ ଜାଗାରୁ ଆସିକି ସେଠି ତିଆରି କଲା ପରେ ଡ୍ରଗ୍ସ ଆସିଲା। ଡ୍ରଗ୍ସକୁ ବିଭିନ୍ନ କମ୍ପାନୀ ତାଙ୍କର ଇଚ୍ଛା ହିସାବରେ ତାଙ୍କର ନାମକରଣ କଲେ ଯେ ଏଇ ମେଡିସିନ ଆମେ ଏଇ ନାଁ ରଖିବୁ। ତା ସହିତ ସେଇଟା ଗୋଟେ ଟ୍ରାନ୍ସପୋର୍ଟ ହେଲା, ଷ୍ଟୋରେଜ ହବ, ଟ୍ରାନ୍ସପୋର୍ଟ ଷ୍ଟୋରେଜ ପ୍ରୋସେସ ଗୋଟେ ରହିଲା।
ଆଜ୍ଞା
ତାପରେ ସେଟା ଆସେ ଗୋଟେ ଷ୍ଟକିଷ୍ଟ ପାଖକୁ ଆସେ, ଯୋଉଟାକି ସେଇଟା ବହୁତ ମାତ୍ରାରେ ଅତ୍ୟଧିକ ମାତ୍ରାରେ ରଖାଯାଏ। ତାପରେ ରିଟେଲର ପାଖକୁ, ଯେଉଁମାନେ ମେଡିସିନ ଦୋକାନ ବିକୁଛନ୍ତି ସେମାନଙ୍କ ପାଖକୁ ଯାଇଥାଏ ଏବଂ ଲୋକମାନେ ରିଟେଲର ପାଖକୁ ମେଡିସିନ ସେମାନେ କିଣିଥାନ୍ତି।
ଆଜ୍ଞା
ତ ଏଇ ମଝିରେ କ'ଣ ହୁଏ ନା, ଏମିତି ଯେଉଁ ଆଡଲ୍ଟ୍ରେସନ କରାଯାଏ, ଭେଜାଲ କରାଯାଏ, ଏମିତି ହେଇଥିବ, ମନେ କରନ୍ତୁ ଆମେ ଏଟା ବିପି ମେଡିସିନ ଦେଇଛେ, ମନେକର ଟେଲମା 40 ଏକ୍ଜାମ୍ପଲ କହିବି।
ଆଜ୍ଞା,
ବହୁ ଜାଗାରେ ଏମିତି କରାଯାଏ ଯେ ଟେଲମା 40 ଜାଗାରେ କ'ଣ କରାହେଇଥିବ ଯେ ସେଇ ଯେଉଁ ମେଡିସିନ ଯେଉଁଗୁଡ଼ା ମାନେ ପ୍ରସିଦ୍ଧ ମେଡିସିନ, ଯେଉଁମାନେ ଲୋକ ଅତ୍ୟଧିକ ମାତ୍ରାରେ ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ା ନାମୀ ନାମୀ ବ୍ରାଣ୍ଡ କମ୍ପାନୀ, ସେମାନଙ୍କୁ କରାଯାଇଥାଏ ନକଲି। କାହିଁକିନା ସେମାନେ ନକଲି କରିବା ଦ୍ୱାରା ଲୋକମାନଙ୍କ ବେଶୀ ଫାଇଦା ହେଇଥାଏ ଯେଉଁମାନେ ନକଲି କରିଥାନ୍ତି। ତେଣୁ ଏଇଟା ଗୋଟେ ବ୍ରାଣ୍ଡ ମେଡିସିନ ଏବଂ ଲୋକ ଅତ୍ୟଧିକ ମାତ୍ରାରେ ୟୁଜ୍ କରୁଛନ୍ତି, ବିନା ଡାକ୍ତର ପ୍ରେସକ୍ରିପସନରେ ଲୋକ ବି ଓଭର the counter ବି ମେଡିସିନ ଖାଉଛନ୍ତି।
ଆଚ୍ଛା,
ତେଣୁ ଯେଉଁ ଟେଲମା 40 ସେମାନେ କ'ଣ କରିଥିବେ ନା, ଟେଲମାର ମାତ୍ରାଟାକୁ 20 କିମ୍ବା 10 ରଖିଥିବେ, ଅନ୍ୟାନ୍ୟ ଯେଉଁଟାକି ଟେଲମାର ଯାହା କମ୍ପୋଜିସନ ରହୁଛି ଟେଲମିସାଟାନ, ସେଇଭଳିଆ ଦେଖାଯାଉଥିବା, ସେଇଭଳିଆ ତାର କଲର ଥିବା, କମ୍ପୋଜିସନ, ଓଡର, କଲର ଏଇଭଳିଆ ଥିବା, ସେଇଭଳିଆର 30 ଗ୍ରାମ ପାର ମିଶାଇଥିବ, ଯାହାଫଳରେ ସେ ଔଷଧର ଇଫେକ୍ଟିଭନେସ୍ ଆସିବନି।
ଆଜ୍ଞା।
ଏଇଟା ହେଉଛି ମିକ୍ସିଂ ଆଡଲ୍ଟ୍ରେସନ। ବହୁତ ଜାଗାରେ ଏମିତି ହେଇଥାଏ, ଟୋଟାଲ ସେ ମେଡିସିନ ହିଁ ନଥାଏ, ମାନେ ଯେଉଁ ଟେଲମିସାଟାନ ଗ୍ରୁପ ନଥାଏ, ସିମ୍ପଲ ଗୋଟେ ଆମର ଗୋଟେ ଲୋକ କହୁଛନ୍ତି ଚକ୍ ପାଉଡର ହଉ, କିଛିଟା ହେଭି ମେଟାଲ୍ସ ଏସବୁ ମିଶାଇଥାନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଅତ୍ୟଧିକ ଭେଜାଲ କରିବା ଚକ୍କରରେ କ'ଣ କରନ୍ତି ଲୋକମାନେ, ଲେଡ୍ ଟାଇପ୍ ସହିତ ବିଭିନ୍ନ ଟାଇପ୍ର ହେଭି ମେଟାଲ୍ସ କମ୍ପୋଜିସନ ମିଶାଇ ଦିଅନ୍ତି, ଯୋଉଟାକି ଲୋକଙ୍କ ଜୀବନ ପ୍ରତି ବିପଦ ହେଇଥାଏ।
ହୁଁ ହୁଁ ଆଜ୍ଞା।
ମେଡିସିନ ତ ଇଫେକ୍ଟିଭ ଆସିଲାନି, ଲୋକ ସେଟା ଖାଇବା ଦ୍ୱାରା ତାଙ୍କ ଶରୀରର ଅନ୍ୟାନ୍ୟ କ୍ଷତି ବି ହେଇଥାଏ। ବହୁତ ସମୟରେ ନକଲି ମେଡିସିନ ଖାଇ ବିପି ତ କଣ୍ଟ୍ରୋଲ ହେଲାନି, ତା ଛଡ଼ା ଲିଭର କିମ୍ବା କିଡନୀ ଉପରେ ଇଫେକ୍ଟ ପକେଇଥାଏ, କାରଣ ସେଥିରେ ଯେଉଁ ସେମାନେ ହେଭି ମେଟାଲ୍ସ ମିଶାଇଥାନ୍ତି, ସେଗୁଡ଼ା କିଡନୀଟାକୁ ଏବଂ ଲିଭରଟାକୁ ବହୁତ ମାତ୍ରାରେ ଡ୍ୟାମେଜ କରିଥାଏ ଏବଂ ବିଭିନ୍ନ ଦିଗ ପ୍ରତି ଅଛି।
ହୁଁ
ଆଉ ଗୋଟେ ତାର ଆଡଲ୍ଟ୍ରେସନ କରାଯାଏ କ'ଣ ନା, ତା ପ୍ୟାକେଜିଂଟାକୁ ସେମାନେ କମ୍ପ୍ରମାଇଜ କରିଦିଅନ୍ତି।
ଆଜ୍ଞା। ଆଚ୍ଛା।
ପ୍ୟାକେଜିଂ କମ୍ପ୍ରମାଇଜ କରି ଯେଉଁ ଷ୍ଟକିଷ୍ଟ କିମ୍ବା ରିଟେଲର ଯେଉଁ ବହୁତ ଦିନ ଧରି ମେଡିସିନଟା ଷ୍ଟୋର ହୁଏ, ଆପଣ ଦେଖିବେ କିଛି ଦିନ ଖରା ବାଜିଲେ କିମ୍ବା ଆପଣ ଦେଖିବେ ମାସେ 2 ମାସ ପରେ ତା କ୍ୱାଲିଟି ବହୁତ କିଛି କମ୍ପ୍ରମାଇଜ ହେଇଥାଏ।
ଖରାପ ହେଇଯାଏ, ରାଇଟ୍।
ସେମାନେ ମେଡିସିନ ଠିକ୍ ଥିବ, ଡୋଜ୍ ଠିକ୍ ଥିବ, କିନ୍ତୁ ଦେଖିଲା ତାର ପ୍ୟାକିଂ ବି ଠିକ୍ ନଥିବ। ତ ବିଭିନ୍ନ ଦିଗରେ ଭେଜାଲ ହେଇପାରେ। ତେଣୁ ଯେକୌଣସି ଦିଗରେ ଭେଜାଲ ହଉନା କାହିଁକି, ଏଇଟା ଗୋଟେ ଲୋକଙ୍କର ଜୀବନ ସହିତ ଖେଳାଯାଉଛି। ଖାଦ୍ୟ ସାମଗ୍ରୀ ଭେଜାଲ ହେବା କଥାଠୁ ଏଇ ଯେଉଁ ମେଡିସିନ ଭେଜାଲ କରାଯାଉ, ଆଡଲ୍ଟ୍ରେସନ କରାଯାଉଛି, ନିହାତି ଭାବରେ ସମସ୍ତଙ୍କର ଗୋଟେ ଜୀବନ ପ୍ରତି ବିପଦ ଏବଂ ୟାକୁ ଚିହ୍ନିବା ଭାରି ଡିଫିକଲ୍ଟ। କୌଣସି ନା ଡାକ୍ତର ନା କୌଣସି ମେଡିସିନ କାଉଣ୍ଟର ନା କୌଣସି ସ୍ୱାସ୍ଥ୍ୟକର୍ମୀ କେହି ଚିହ୍ନି ପାରିବେନି, ଯେପର୍ଯ୍ୟନ୍ତ ସେ ମେଡିସିନକୁ ଯାଇକି ଗୋଟେ କେମିକାଲ ଲାବୋରେଟୋରୀ ଟେଷ୍ଟିଂ ନ କରାଯାଇଛି। ତେଣୁ ଏଠି କୋଉଠି ନା କୋଉଠି ଯେଉଁ ଡ୍ରଗ୍ କଣ୍ଟ୍ରୋଲର ମାନଙ୍କର ରହୁଛି, ସେମାନଙ୍କ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ଡ୍ରଗ୍ କଣ୍ଟ୍ରୋଲ ଅଫିସର ଯେଉଁମାନେ ଅଛନ୍ତି, ସେମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବହୁତ ଜାଗାରେ ଦେଖାଯାଉଛି ଯେ ମ୍ୟାକ୍ସିମମ୍ ଯାଇ ଚେକଅପ୍ କରାଯାଉନି।
ଆଜ୍ଞା।
ଆମ ଯାହା ଯୋଉଟା ନିୟମ ରହିଛି, ମିନିମମ୍ ମୁଁ କହିବା କଥା ପ୍ରତି ସପ୍ତାହେ 15 ଦିନରେ ମାନେ ଆପଣଙ୍କୁ ୱିଦାଉଟ୍ ଏନି ନୋଟିସ୍ ବିଭିନ୍ନ ରିଟେଲର ହଉ କିମ୍ବା ମେଡିସିନ କାଉଣ୍ଟର ହଉ ରାଣ୍ଡମଲି ଚେକ୍ କରିବା ପରେ ରାଣ୍ଡମଲି ଆପଣ ଗୋଟେ ସାମ୍ପଲ ଉଠେଇବେ ଯେ ଏଟାକୁ ସାଙ୍ଗେ ସାଙ୍ଗେ ସାମ୍ପଲ ପଠେଇବେ, କେମିକାଲ ଲାବୋରେଟୋରୀ ସାମ୍ପଲ ପାଇଁ ପଠେଇବେ।
ରାଣ୍ଡମଲି ଚେକ୍ କରିବାର ଆବଶ୍ୟକ, ରାଇଟ୍।
କିନ୍ତୁ ବହୁତ ଜାଗାରେ ଚେକଅପ୍ ହଉନି, ସେମାନେ ଭିଜିଟ୍ କରିଦେଇକି ରହିଯାଉଛନ୍ତି। ତ ଏମିତି ଗୋଟେ ପ୍ରୋସେସ୍ ଲମ୍ବି ଚାଲିଛି। ଆପଣ ଦେଖୁଥିବେ କରୋନା ସମୟରେ ଯେତେବେଳେ ଫାଭିପିରାଭିର ଯେତେବେଳେ ଗୋଟେ ମାର୍କେଟ ନେଲା, ବହୁତ ଲୋକ ୟୁଜ୍ କଲେ, ସିଏ ବି ବହୁତ ମାତ୍ରାରେ ଡୁପ୍ଲିକେଟ୍ ବାହାରିଲା। ଭିଟାମିନ୍ ସି, ଜିଙ୍କର ବି ବହୁତ ମାତ୍ରାରେ ଡୁପ୍ଲିକେଟ୍ ମେଡିସିନ ବାହାରିଛି। ତେଣୁ ଯେଉଁ ସମୟରେ ଲୋକଙ୍କର ଯେଉଁଟା ଅତ୍ୟଧିକ ମାତ୍ରାରେ ଦରକାର ପଡୁଛି, ଅତ୍ୟଧିକ ସେଲିଂ ହେଉଛି, ସେଇଟା ହିଁ ଡୁପ୍ଲିକେଟ୍ କରୁଛନ୍ତି, ଯାହାଦ୍ୱାରା ଯେଉଁମାନେ ଭେଜାଲ କରୁଛନ୍ତି, ସେମାନେ ଯେଉଁ କଳା ବ୍ୟବସାୟୀ ମାନେ ବହୁତ ମାତ୍ରାରେ ଅଧିକ ଲାଭ ଅର୍ଜନ କରୁଛନ୍ତି।
ହୁଁ
ତେଣୁ କୋଭିଡ ସମୟରେ ଆ ଚେରଟା ଲମ୍ବିଛି ଏବଂ ଚେର କୋଉଠି କୋଉ ଯାଏ ଲମ୍ବିଛି ଆପଣ ପାଇବା ବି କଷ୍ଟକର, କାହିଁକିନା ଯେଉଁ ଡ୍ରଗ୍ ମାଫିଆ ମାନେ ଅଛନ୍ତି, ଇଏ ତ ଆପଣ ଖାଲି କଟକ ଭୁବନେଶ୍ୱର ଆପଣ ଦେଖୁଛନ୍ତି, କିନ୍ତୁ ଯେଉଁ ମାନେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ ଡ୍ରଗ୍ ମାଫିଆ ମାନେ ବସୁଛନ୍ତି, ସେମାନେ କୋଉ ଲେବୁଲ ମାନେ ସେମାନେ କଳାବଜାରୀ କରନ୍ତି, କୋଉ ଲେବୁଲ ଭେଜାଲ କରନ୍ତି, ତାକୁ ଯଦି ଭଲ ଭାବରେ ଇନଭେଷ୍ଟିଗେଟ୍ କରାଯାଏ, ମୋତେ ଲାଗୁନି ଅହମ୍ମଦାବାଦ, ଦିଲ୍ଲୀ ପର୍ଯ୍ୟନ୍ତ ବାଙ୍ଗାଲୋର ସୀମିତ ଥିବ, ମୋତେ ଲାଗୁଛି ଦେଶ ବାହାରିବା ଚେର ଲମ୍ବି ଥାଇପାରେ।
ହୁଁ ହୁଁ ଆଚ୍ଛା।
ତ ନିହାତି ଭାବରେ ବିଭିନ୍ନ ଦିଗ ପ୍ରତି ଏବେ ଧ୍ୟାନ ଦେବାକୁ ପଡ଼ିବ, ଯାହା ବି ଲାଗୁ ଜେରା କରାଯାଉ, କାହିଁକିନା କୋଉଠି ନା କୋଉଠି ଏଠି ଲୋକଙ୍କର ଜୀବନ ପ୍ରତି ଏଠି ଖେଳାଯାଉଛି ଏବଂ ଯେଉଁ ବିଶ୍ୱାସ ସହିତ ଲୋକମାନେ ମେଡିସିନ ନେଉଛନ୍ତି, ସେଇ ଗୋଟା ବିଶ୍ୱାସ ଲୋକମାନେ ପଳେଇବ।
ଏକଦମ। ହୁଁ ଏକଦମ ଏକଦମ। ମୁଁ ଟିକେ ସାର୍ ଆପଣଙ୍କୁ ଅଟକାଉଛି। ଆ ଭିତରେ ଆମର ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ବରିଷ୍ଠ ନାଗରିକ, ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି। ଏ ଖବର ଶୁଣିଲା ପରେ ଆପଣଙ୍କର ପ୍ରତିକ୍ରିୟା ପ୍ରକୃତରେ କ'ଣ? କାରଣ ଅନେକ ଲୋକ ଆପଣଙ୍କ ଭଳି ଯେଉଁମାନେ ଥିବେ, ଯଦି କିଏ କୌଣସି ବ୍ୟାଧିରେ ପୀଡ଼ିତ ଥିବେ, ତାହେଲେ ସେମାନେ ଗୋଟେ ରେଗୁଲାର ବା ନିୟମିତ ଭାବେ ଔଷଧ ସେବନ କରିବାର, ଆପଣ ଅନ୍ତତଃ ମୁଁ ଆଶା କରୁନଥିଲି ଆପଣ ଯଦି ବି ପୀଡ଼ିତ ଅଛନ୍ତି, ଯଦି ଔଷଧ ଖାଉଛନ୍ତି।
ନାଇଁ, ମୁଁ ତ ନାଇଁ, ମୋ ୱାଇଫ୍ ରେଗୁଲାର ସେଇ ଟେଲମା 40 ନେଉଥିଲା, ଏବେ ବି ନେଉଛି, ତାକୁ ବନ୍ଦ କରିସାରିଲାଣି ମୁଁ କାଲିଠୁ।
ଆଜ୍ଞା ଆଜ୍ଞା। ହୁଁ ହୁଁ
କିନ୍ତୁ କଥା ହେଉଛି କ'ଣ, ଆମେ ଜାଣିବା କେମିତି? ଗୋଟେ ସାଧାରଣ ଲୋକ, ତାର କୌଣସି ପ୍ରକାର ଇଏ ଜିନିଷ ନାହିଁ ଯେ କିଛି କେଉଁ ବାବଦରେ ସେ ଟେଷ୍ଟ କରିବ ବା କାହାକୁ ପଚାରିବ, କାହାକୁ ବୁଝିବ, କିଛି ତାର ନାହିଁ।
ଆଚ୍ଛା। ଏକଦମ। ରାଇଟ୍ ରାଇଟ୍, ଆବସଲ୍ୟୁଟଲି ଆବସଲ୍ୟୁଟଲି।
ଡକ୍ଟର ପ୍ରେସକ୍ରାଇବ୍ କଲେ, ଆମେ ଯାଇ ମେଡ଼ିସିନ କିଣି ଆଣିଲେ, ତାକୁ ୟୁଜ୍ କଲେ।
ହୁଁ
ତା ଯେ ଆମ ମାନେ ଭଲ ବଦଳରେ ମନ୍ଦ ହେବ, ସେଇଟା ତ ଆମେ ବିଶ୍ୱାସ କରିବାନି।
ହୁଁ ଏକଦମ।
ଡକ୍ଟର ବିଶ୍ୱାସ କରିବା, ମେଡ଼ିସିନ ବିଶ୍ୱାସ କରିବା।
ହୁଁ
ତାହେଲେ ଏଇଭଳି ଅସୁବିଧାରେ ପଡ଼ିକି ଆମେ ବର୍ତ୍ତମାନ ଯାହା ଆତଙ୍କିତ ଅବସ୍ଥାରେ ଯେଦିନ ଖାଇଲାଣୁ, ତାର ପ୍ରଭାବଟା କ'ଣ ହେବ?
ହୁଁ ହୁଁ ହୁଁ
ମୋ ୱାଇଫ୍ ଯେଦିନ ମେଡ଼ିସିନ ଖାଇଲାଣି, ସେ କ'ଣ ତାର ପ୍ରଭାବ ହେଇଥିବ, ତା ଶାରୀରିକ ପ୍ରଭାବ କ'ଣ ଦେଖେଇ ପାରେ, କ'ଣ ରିଆକ୍ସନ୍ ହେବ, ତା ବି ମୁଁ କହିପାରୁନି।
ହୁଁ ହୁଁ ଓକେ, ମୁଁ ପ୍ରାଥମିକ ଭାବେ ସେଇ ସମାନ ପ୍ରଶ୍ନ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କୁ ରଖିଥିଲି ଯେ ଯେଉଁ ମେଡିସିନର ତ ସାଇଡ୍ ଇଫେକ୍ଟ ଅଛି, ଯେଉଁମାନେ ନକଲି ମେଡିସିନ ଖାଇଛନ୍ତି ରୋଗ ତ ଉପଶମ ବହୁତ ମାତ୍ରାରେ ହେଉନଥିବ, ତାର ପ୍ରଭାବ ତ ବହୁତ କମ୍ ରହିଥିବ, କିନ୍ତୁ ଆର କୁପ୍ରଭାବ ଆଗାମୀ ଦିନରେ କ'ଣ ରହିବ? ଯଦି ଆମେ ଗୋଟେ ଲଙ୍ଗ ଟର୍ମରେ ଆକୁ ତର୍ଜମା କରିବା, ଆର କିଛି ସେମିତି ପ୍ରଭାବ ରହିବ କି? ଡକ୍ଟର ଚୌଧୁରୀ, ଆଉ ଥରେ ଟିକେ ଆପଣ ସ୍ପଷ୍ଟ କରନ୍ତୁ, କାରଣ ବହୁତ ବରିଷ୍ଠ ନାଗରିକ ହୁଏତ ଆମକୁ ଶୁଣୁଥିବେ, ଜାଣିବାକୁ ଚାହୁଁଥିବେ ଯେ ପ୍ରକୃତରେ ଯଦି ଏଭଳି ମେଡିସିନ ସେମାନେ ରେଗୁଲାରଲି ନିୟମିତ ଭାବେ ଖାଉଥିବେ, ସେମାନଙ୍କର ଚିନ୍ତା ବଢ଼ିଯିବ।
ନାଇଁ, ବରିଷ୍ଠ ନାଗରିକମାନଙ୍କ ଭିତରୁ ଅଧିକାଂଶ ଲୋକ ବିପି ମେଡ଼ିସିନ ୟୁଜ୍ କରୁଛନ୍ତି।
ଆଜ୍ଞା। ଏକଦମ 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 ଏକଦମ।
ଦେଖନ୍ତୁ, ଯେତେବେଳେ ଗୋଟେ ମେଡିସିନ ଭେଜାଲ କରାଯାଏ, ଯେଉଁମାନେ କଳାବଜାରୀ ମାନେ ଅଛନ୍ତି, ଯେଉଁମାନେ ଭେଜାଲ କରୁଛନ୍ତି, କ'ଣ କରନ୍ତି ମାନେ ସେମାନେ ମନେ କରନ୍ତୁ ଯେଉଁ ଟେଲମା 40 ଏକ୍ଜାମ୍ପଲ୍ ଆମେ ଯଦି ନେବା, ଯଦି ଟେଲମା 40ର ଯେମିତି ଯାହାର କମ୍ପୋଜିସନ୍ ରହୁଛି, ସେଇଭଳିଆ କମ୍ପୋଜିସନ୍ ଗୋଟେ କେମିକାଲ, ସେଇଭଳିଆ କଲର୍ ଥିବ, ସେଇଭଳିଆ ସ୍ମେଲ୍ ଥିବ, କାହିଁକିନା ଲୋକ ସ୍ମେଲ୍ ବି ଜାଣିପାରନ୍ତି ଏଇଟା ବୋଧେ ସେଇ ମେଡିସିନ ନୁହେଁ।
ଆଚ୍ଛା ସାର୍।
ଏଇଟାକୁ ମ୍ୟାଚ୍ କରିକି ସେମାନେ ମେଡିସିନଟାକୁ ମିକ୍ସିଂ କରିଥାନ୍ତି। ଯେମିତି ମୁଁ କହୁଥିଲି ଯେ ବହୁତ ଜାଗାରେ ଟୋଟାଲ ଟେଲମା 40 ହିଁ ନଥିବ, ଅଲଗା କିଛି ଥିବ, ଯେଉଁଟାକି ଆମେ ଭାବୁଥିବା ଟେଲମା 40 ଖାଉଛେ।
ଆଚ୍ଛା।
ବହୁତ ଜାଗାରେ ଟେଲମା 40ର ମାତ୍ରା କମ୍ ଥିବ, ଟେଲମାର 20 ଖଣ୍ଡେ ଟେଲମିସାଟାନ୍ 20 ଥିବ, ଅଲଗା ମିକ୍ସିଂ ହେଇଥିବ 20 ଥିବ। ତେଣୁ ଏଇ ଯେଉଁ ନକଲି ମେଡିସିନ ଆପଣ ଯେଉଁ ଦିଆଯାଏ, ସେଥି ଯେଉଁ ମିକ୍ସିଂ ମ୍ୟାଟେରିଆଲ ଥାଏ, ମୁଖ୍ୟତଃ ଯେଉଁ ଲାଇମ୍ କଥା ଆମେ ଯେଉଁ କହୁଛେ, ଯେଉଁ ଚୂନ କଥା କହୁଛେ, ଏଇ ଚୂନଟାକୁ ବହୁତ ମାତ୍ରାରେ ବ୍ୟବହାର କରିଥାନ୍ତି, କାହିଁକିନା ମୋଷ୍ଟ ଅଫ୍ the ମେଡିସିନ ଦେଖିବା ଲାଗି ଧଳା କଲର୍ ଦେଖିବା ଲାଗି ଏବଂ ଓଡୋରଲେସ୍, ସ୍ମେଲ୍ କିଛି ନଥାଏ, ଚୂନଟା ପାଖାପାଖି ସେଇଭଳିଆ ରହୁଛି।
ଆଚ୍ଛା। ନଥାଏ।
ଦ୍ୱିତୀୟ ଜିନିଷ, ବିଭିନ୍ନ ପ୍ରକାର ମାନେ ଟକ୍ସିକ୍ ପ୍ଲାଣ୍ଟ ସବୁ କେମିକାଲ୍ସ ଥାଏ। ବହୁତ ଜାଗା ଦେଖିଛେ ସେ ଆସାଫୋଟିଡା ଟାଇପ୍ ବିଭିନ୍ନ ଟାଇପ୍ କେମିକାଲ୍ସ ମିଶାଇଥାନ୍ତି, ଯେଉଁଟାକି ସେଇଭଳିଆ କଲର୍ ଦେଇଥାଏ। ଲେଡ୍ ନାମକ ଗୋଟେ ହେଭି ମେଟାଲ ଅଛି, ସେଇଟା ବି ବହୁତ ମାତ୍ରାରେ ମିଶାଇଥାନ୍ତି। ତ ମ୍ୟାକ୍ସିମମ୍ କହିବାକୁ ଗଲେ ସେ ବିଷୟରେ ତ ବିଶେଷ ଆଇଡ଼ିଆ ନାହିଁ, କାହିଁକିନା ଯେଉଁମାନେ କରିଥିବେ।
ଆଚ୍ଛା। ସାମ୍ପଲ୍ ଟେଷ୍ଟ ହେଲା ପରେ, ପୁରା ଆନାଲିସିସ୍ ହେଲା ପରେ ଜଣାପଡ଼ିବ।
ହଁ, ତେଣୁ ବିଭିନ୍ନ ପ୍ରକାର ମୁଁ ଜାଣିବାରେ ଏଇ ଯେଉଁ ମିଶାଇଥାଏ, ହେଭି ମେଟାଲ୍ସ ମିଶା ଯାଇଥାଏ, ଯେଉଁ ହେଭି ମେଟାଲ୍ସ ତାର ଯେଉଁ ଲଙ୍ଗ ଟର୍ମ କୁପ୍ରଭାବ ହେଉଛି, ସେ ଆପଣଙ୍କ କିଡନୀ ଡ୍ୟାମେଜ୍ କରିବ।
ରାଇଟ୍। ହୁଁ ହୁଁ। ଓକେ।
କିଡନୀଟାକୁ ବହୁତ ମାତ୍ରାରେ ସେଇଟା ନଷ୍ଟ କରିଦେଇଥାଏ, କିଡନୀରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ ଏବଂ ଲାଷ୍ଟ ମୋମେଣ୍ଟ କିଡନୀ ଫେଲର ହେଇପାରେ, ଲିଭର ଡ୍ୟାମେଜ୍ ହେଇପାରେ। ତେଣୁ ଯଦି ମାନେ କେମିକାଲ ଲାବୋରେଟୋରୀ ଟେଷ୍ଟ ହେଇନି, କେଉଁ ଲୋକ ଖାଇଛନ୍ତି, ଟେଲମା 40 ଖାଇଛନ୍ତି ଏବଂ ଏବେ ଧରା ପଡ଼ୁଛି, ଏବଂ ଯେଉଁମାନେ ଲଙ୍ଗ ଟର୍ମ ଖାଇଛନ୍ତି, ନିହାତି ଭାବରେ ସେଇଟାକୁ ଇମିଡ଼ିଏଟ୍ ବନ୍ଦ କରନ୍ତୁ। ବର୍ତ୍ତମାନ ତ ସରକାର ତା ପାଇଁ ଚିନ୍ତା କରିବେ କେମିତି ଲାବୋରେଟୋରୀ ଟେଷ୍ଟ କରି କ'ଣ କରାଯିବ, ଏବଂ ଯଥାଶୀଘ୍ର ଆପଣ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ନିଜର ଲିଭର କିଡନୀ ଟେଷ୍ଟ କରେଇ ନିଅନ୍ତୁ।
ରାଇଟ୍।
ତା ସହିତ ହୁଏତ ଆପଣ ଲଙ୍ଗ ଟର୍ମ ଖାଇଛନ୍ତି, ଆପଣ ଜାଣିନାହାନ୍ତି ବିପି କଣ୍ଟ୍ରୋଲ ଅଛି, ଆପଣ ଭାବୁଥିବେ ମୁଁ ଟେଲମା 40 ତ ଖାଉଛି, ବିପି କଣ୍ଟ୍ରୋଲ ଥିବ। ଯଥାଶୀଘ୍ର ଯେଉଁ ରୋଗ ପାଇଁ ଯେଉଁ ମେଡିସିନ ଆପଣ ଖାଇଛନ୍ତି, ସେ ରୋଗର କଣ୍ଡିସନ ଆପଣ ଚେକଅପ୍ କରେଇ ନିଅନ୍ତୁ, କେତେ ମାତ୍ରାରେ ଉପଶମ ଅଛି।
ରାଇଟ୍।
ତ ନିହାତି ଭାବରେ ମୁଁ କହିବି ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଡିସିନ ଏବେ ଚିହ୍ନଟ ହେଉଛି, ଯାହାର ଡୁପ୍ଲିକେଟ୍ ଧରା ପଡ଼ିଯାଇଛି, ଯେଉଁମାନେ ସେ ମେଡିସିନ ଦୀର୍ଘ ଦିନ ଧରି ଔଷଧ ସେବନ କରୁଛନ୍ତି, ଇମିଡ଼ିଏଟ୍ ହସ୍ପିଟାଲ ଯାଇ ଡାକ୍ତରଙ୍କୁ ଦେଖା କରନ୍ତୁ, ନିଜ ଟେଷ୍ଟିଂ କରିଦିଅନ୍ତୁ, ଆପଣଙ୍କ ସେ ରୋଗ ଉପଶମ ହେଇଛି କି ନାହିଁ କିମ୍ବା ଏ ମେଡିସିନ ରିଲେଟେଡ୍ ଅନ୍ୟ କୌଣସି କୁପ୍ରଭାବ ପଡ଼ିଛି କି ନାହିଁ, ଏସବୁ ଜିନିଷ ଡିଟେଲ ଚେକଅପ୍ କରିବେ।
ହଁ। ଆଚ୍ଛା।
ତାପରେ ଆପଣ ଡାକ୍ତର ପରାମର୍ଶ କରିବେ କ'ଣ କରିବାକୁ ପଡ଼ିବ, କିମ୍ବା ଆପଣ କେଉଁ ମେଡିସିନ ପୁଣି ସୁଇଚ୍ ଓଭର କରିବେ କି କ'ଣ ଖାଇବେ, ଏବଂ କେଉଁ ମେଡିସିନ ଅଲରେଡ଼ି ଟେଷ୍ଟ ହେଇସାରିଛି, କାହା ଉପରେ ଟ୍ରଷ୍ଟ ଅଛି ସେଇ ଜିନିଷ। କିନ୍ତୁ ସବୁର ମୂଳରେ ମୁଁ ଗୋଟେ କଥା ଏବେ ବି କହିବି ଯେ କେବେ ହେଲେ ଆପଣ ଓଭର the counter ନିଜେ ମେଡିସିନ କିଣି ଖାଆନ୍ତୁ ନାହିଁ। ସେ ସିମ୍ପଲ
ନା, ଅନ୍ତତଃ ସାର୍ ଏଇଟା ତ ଆମେ ଆଶା କରିବା ନାହିଁ ଯେ ବିପି ମେଡିସିନ ପ୍ରାୟ ଓଭର the counter ସମସ୍ତେ ଯାଉଥିବେ, ଆଣୁଥିବେ। କୋଉଠି ନା କୋଉଠି ଡକ୍ଟରଙ୍କ ଆଡଭାଇସ୍ ନେଇଥିବେ। ହଁ, ପୁଣି ଲଗାତାର ଭାବେ ଯେତେବେଳେ ବିପି ବଢୁଥିବ, ତା ଦେହରେ ରିଚେକିଂ, ରି ଆଡଭାଇସ୍ ନ ନେଇକି ହୁଏତ ଓଭର the counter ମାଗି ଦେଉଥିବେ। କିନ୍ତୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ ବୁଝିବା, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପ୍ରକାର ସ୍ଥିତିରେ ଲୋକମାନେ ଅଛନ୍ତି, ଯେଉଁ ପ୍ରକାର ମାନସିକ ସ୍ଥିତିରେ ଗତି କରୁଛନ୍ତି, ଏବଂ ଆକୁ ମଧ୍ୟ ଆମେ ଏଡ଼େଇବା ସମ୍ଭବ ନୁହେଁ ଯେ କେବଳ ଯେ ବିପି ମେଡିସିନ ଯେଉଁ ଆସିଛି ସେତିକି କେବଳ ନକଲି ହେଇଛି ନା ଆଉ କିଛି ସେମିତି ଗୁରୁତ୍ୱପୂର୍ଣ୍ଣ ମେଡିସିନ ହୁଏତ ନକଲି ହେଇଥାଇପାରେ, ନିୟମିତ ଯାଞ୍ଚର ଆବଶ୍ୟକତା ରହିଛି। କିନ୍ତୁ ଆ ଭିତରେ ସବୁଠୁ ବଡ଼ କଥା ହେଲା, ଯେଉଁମାନେ ଏଭଳି ଔଷଧ ଖାଇଛନ୍ତି, ଯଦି ଲଗାତାର ଭାବେ ଲମ୍ବା ସମୟ ଧରିକି ଖାଇଛନ୍ତି, ସେମାନେ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏବଂ ବର୍ତ୍ତମାନ ଅନ୍ତତଃ ଏଇଟା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ୁଛି, ନିଜର ଯାଞ୍ଚ କରିନେବାଟା ଗୁରୁତ୍ୱପୂର୍ଣ୍ଣ। ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃ ଏଇଟା ହିଁ ଆପଣଙ୍କ ପାଇଁ ଗୋଟିଏ ଠିକ୍ ବାଟ ବୋଲି ଡକ୍ଟର ଚୌଧୁରୀ କହୁଛନ୍ତି।
ସେଇଟା ତ ସତ କଥା। ଆମେ ତ ସାଧାରଣତଃ ସହର ଭିତରେ ଅଛେ ବା ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଦ୍ୱାରା କିଛି ଖବର ପାଇଯାଉଛେ।
ପାଉଛେ ଆଜ୍ଞା।
କିଛି ଜାଗା ଅଛି ଯେଉଁମାନେ ବ୍ୟବହାର କରୁଛନ୍ତି, ହୁଏତ ମେଡ଼ିସିନ ନାଁ ବି ଜାଣିନଥିବେ, କିନ୍ତୁ ସେମାନଙ୍କ ପାଇଁ ଜାଣିବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଏଭଳି ମେଡ଼ିସିନ ଯେପରି ଅପମିଶ୍ରଣ ନ ହୁଏ ତା ପାଇଁ ଦୃଢ଼ ପଦକ୍ଷେପ ସରକାର ଗ୍ରହଣ କରନ୍ତୁ।
ରାଇଟ୍। ହୁଁ ହୁଁ। ଓକେ।
କାରଣ ପ୍ରକୃତରେ ଯଦି
ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗର। ସେମାନେ ପ୍ରକୃତରେ ନିୟମିତ ଯାଞ୍ଚ କରିବାର ଆବଶ୍ୟକତା ରହିଛି, ନିୟମିତ ଭାବେ ଦେଖିବାର ଆବଶ୍ୟକତା ରହିଛି, କ'ଣ ନେଟୱାର୍କରେ ଚାଲିଛି, କ'ଣ ଡିଷ୍ଟ୍ରିବ୍ୟୁଟର ପଏଣ୍ଟରୁ ରିଟେଲର ପଏଣ୍ଟ ପର୍ଯ୍ୟନ୍ତ ଯାଉଛି, ଷ୍ଟକିଷ୍ଟ ପଏଣ୍ଟରୁ କ'ଣ ଆସୁଛି, କୋଉଠି କାଳେ କିଛି ସୁଯୋଗ ଅଛି କି, କୋଉଠି ନା କୋଉଠି ଗୋଟେ ଅବହେଳା ହେଇଛି ନିଶ୍ଚିତ। ଲଗାତାର ଭାବେ ଇଏ ଦିଗକୁ ଯଦି ଆମେ ତର୍ଜମା କରି ଚାଲିଛୁ, ଗୋଟେ ବଡ଼ ଆଶଙ୍କା, ଗୋଟେ ବଡ଼ ମାନେ ଦ୍ୱନ୍ଦ୍ୱ ଭିତରେ ପ୍ରାୟତଃ ଅନେକ ଲୋକ ଆସିସାରିବେଣି ଯେ ଯେଉଁମାନେ ଏଭଳି ମେଡିସିନ ଖାଉଥିଲେ, ଯେଉଁମାନେ ଏଭଳି ମେଡିସିନ ନେଉଥିଲେ, ସେମାନଙ୍କ ପାଇଁ କ'ଣ ପ୍ରକୃତରେ ଆଗକୁ ସ୍ଥିତି ଆସିବ। ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ମୁଁ ଆପଣଙ୍କଠାରୁ ପୁଣି ଫେରୁଛି ଯେ ଏଭଳି ସ୍ଥିତିରେ ପ୍ରକୃତରେ ଯେଉଁମାନେ ଆପଣଙ୍କ ଭଳି ବରିଷ୍ଠ ନାଗରିକ ଅଛନ୍ତି, ଯେମିତି ଆପଣ କହିଲେ ଯେ ଆପଣଙ୍କର ପତ୍ନୀ ମଧ୍ୟ ଖାଉଥିଲେ, ତ ଏଭଳି ସ୍ଥିତିରେ ଗୋଟେ ବଡ଼ ଜଟିଳ ସ୍ଥିତିକୁ ସମସ୍ତେ ଯିବେ, ମାନସିକ ଚାପ ଆହୁରି ବଢ଼ିଯିବ, କିଭଳି ଦେଖୁଛନ୍ତି ଏ ସ୍ଥିତିକୁ?
ନାଇଁ, ଏ ତ ପୁରା ଆତଙ୍କିତ ଲାଗୁଛି, କିନ୍ତୁ କଥା ହେଉଛି କ'ଣ, ଆତଙ୍କିତ ହେଲେ ବି କିଛି ଲାଭ ନାହିଁ।
ହଁ।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପର୍ଯ୍ୟନ୍ତ ଚାଲିଯାଇଛି, ମାନେ ମେଡିସିନ ଖାଇସାରିଲେଣି ବା ଯେଉଁ ପ୍ରକାର ବ୍ୟବହାର ହେଇସାରିଲାଣି, ତାର ଆଣ୍ଟିଡୋଜଟା କ'ଣ ଖାଇବାକୁ ପଡ଼ିବ, କ'ଣ ନାହିଁ, ଜେନେରାଲି ସେଟାକୁ ସରକାର ମଧ୍ୟ ତାକୁ ଇଏ କରିବା କଥା। ଯଦି ଏଭଳି ମେଡିସିନ ଖାଇଛନ୍ତି, ତାର ପ୍ରତିବଦଳରେ ଏ ମେଡିସିନଟା ଖାଇଲେ ତାର ଯେଉଁ ସାଇଡ୍ ଇଫେକ୍ଟଟା କାଟିପାରିବ।
ଆଚ୍ଛା,
ଏଇଟା ନିହାତି ଆବଶ୍ୟକ ହେଉଛି।
ଓକେ। ରାଜ୍ୟର ପ୍ରତ୍ୟେକଟି ଅଞ୍ଚଳରେ ଗୋଟେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ କାମ କରୁଛି, ତାର ଅଧିକାରୀମାନେ ଅଛନ୍ତି, ସେମାନେ ନିୟମିତ ଯାଞ୍ଚ କରିବାର ବ୍ୟବସ୍ଥା ରହିଛି ଯେ କେଉଁଠି ଡ୍ରଗ୍ସ ବା ଏ ଔଷଧ ଆସୁଛି, ଷ୍ଟକ୍ କେଉଁଠି ହେଉଛି, କେଉଁ ଡିଷ୍ଟ୍ରିବ୍ୟୁଟର ପଏଣ୍ଟକୁ ଯାଉଛି, ରିଟେଲର ପଏଣ୍ଟକୁ କେମିତି ଯାଉଛି, ବିଲ୍ଠୁ ଆରମ୍ଭ କରି ସବୁ ଜିନିଷ ସେମାନେ ଯାଞ୍ଚ କରନ୍ତି। ଆପଣଙ୍କୁ ଲାଗୁଛି ବ୍ୟବସ୍ଥା ଠିକ୍ସେ କାମ କରୁଛି?
ମୋତେ ତ ଲାଗୁଛି ବ୍ୟବସ୍ଥା ଠିକ୍ ଭାବରେ ମୋଟେ କାମ କରୁନାହିଁ। କାରଣ ହୁଏତ ଆଇନରେ କିଛି ତ୍ରୁଟି ରହୁଛି ବା କିଛି ତାକୁ ପାଳନ କରିବା ଲୋକ ବା ତାକୁ ଜଗିବା ଲୋକ, ଏ ପ୍ରକାର ପ୍ରଶାସନ କିଛି ଏଥିରେ ଅବହେଳା ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ବିପନ୍ନ ହେଉଛି।
ଓକେ, ଆମେ ନିୟମିତ ଭାବେ ଏ ପ୍ରସଙ୍ଗ ଉପରେ ଯେତେବେଳେ ତର୍ଜମା କରୁ, ଗୋଟିଏ ବଡ଼ ପ୍ରଶ୍ନ ଆସେ ଯେ କାହିଁକି ଏଟା ହେଇପାରୁନି। ସବୁବେଳେ ଗୋଟେ ଆଳ ଆସେ ଯେ ମାନବ ସମ୍ବଳର ଅଭାବ ରହିଛି, ଡ୍ରଗ୍ସ କଣ୍ଟ୍ରୋଲର ବିଭାଗରେ ଅନେକ ଯେଉଁ ଆବଶ୍ୟକ କର୍ମଚାରୀ ନାହାନ୍ତି, ତାକୁ ସେଇଥିପାଇଁ ଠିକ୍ରେ ଯାଞ୍ଚ କରି ହେଉନି, ଦେଖି ହେଉନି, ଏସବୁ କଥା କୁହାଯାଉଛି। କିନ୍ତୁ ବ୍ୟବସ୍ଥା ଭିତରେ ଯଦି ଆମେ ଦେଖିବା, ଗୋଟେ ନୀତିଗତ ବ୍ୟବସ୍ଥା ତିଆରି କରାଯିବ, ଗୋଟେ ସିଷ୍ଟମ ଯଦି କାମ କରିବ, ତାହେଲେ ଏ ପ୍ରକାର ତ୍ରୁଟି ଆସିବା ବହୁତ ମାତ୍ରାରେ ସମ୍ଭବ ନୁହେଁ ବୋଲି ଆମେ ଅନ୍ତତଃ ବିଶ୍ୱାସ କରୁଛୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ମଧ୍ୟ ନିୟମିତ ଏ ବ୍ୟବସ୍ଥାକୁ ଦେଖୁଥିବେ, ତଦାରଖ କରୁଥିବେ, ଜାଣୁଥିବେ, ଏ ବ୍ୟବସ୍ଥାରେ କୋଉଠି ଗ୍ୟାପ୍ ରହିଯାଉଛି?
ଦେଖନ୍ତୁ, ସବୁଠୁ ବଡ଼ ଗ୍ୟାପ୍ ଯେମିତି ମୁଁ କହିଲି, ଯଦି କୌଣସି ମେଡ଼ିସିନକୁ ଭେଜାଲ କରାଯାଏ, ଆଡଲ୍ଟ୍ରେସନ୍ କିମ୍ବା ଡୁପ୍ଲିକେଟ୍ କରାଯାଏ, ତ ସେଇ ମେଡ଼ିସିନଟା ଆପଣ କେହି ଜାଣିପାରିବେନି, କେହି ଜାଣିପାରିବେନି ଯେ ମେଡ଼ିସିନ ଖୋଳ ଦେଖିକି ଯେ କ'ଣ ହେଇଛି, ଏଇଟା ଡୁପ୍ଲିକେଟ୍ କି ଓରିଜିନାଲ ମେଡ଼ିସିନ, ଯେ ପର୍ଯ୍ୟନ୍ତ ସେ ମେଡ଼ିସିନକୁ ନେଇକି କେମିକାଲ ଲାବରେ ଟେଷ୍ଟ ନ କରାଯାଇଛି। ତେଣୁ ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି ଯେଉଁମାନେ ଡ୍ରଗ୍ କଣ୍ଟ୍ରୋଲ ଅଫିସର ଅଛନ୍ତି, ଏବଂ ଯେମିତି ଆପଣ କହୁଥିଲେ ଯେ ଓଡ଼ିଶାରେ, ଆମ ରାଜ୍ୟରେ ଏତିକି କମ୍ ମାତ୍ରା ଅଛି ଯେଉଁଟାକି ପ୍ରାକ୍ଟିକାଲି ସବୁ ରିଟେଲ କାଉଣ୍ଟର ହେଉ କିମ୍ବା ଷ୍ଟକିଷ୍ଟ ହେଉ ଭିଜିଟ୍ କରିବା କଷ୍ଟକର। କାହିଁକିନା ଆପଣ ଯଦି ଦେଖିବେ, ମାନେ ଖାଲି ଆପଣ ଦେଖିବେ ଭୁବନେଶ୍ୱରରେ ମିନିମମ୍ 5000 7000 ପାଖାପାଖି ଥିବେ।
ରାଇଟ୍ ସାର୍, ମେଡିସିନ ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ରିଟେଲିଂ ପର୍ଯ୍ୟନ୍ତ, ଯୋଉଠି ତିଆରି ହେଉଛି, ଯୋଉଠି ଲୋକଙ୍କ ପାଇଁ ବିକ୍ରି ହେଉଛି, ସେ ପୁରା ନେଟୱାର୍କ, ସେ ପୁରା ଚେନ୍କୁ ଯଦି ଆମେ ଦେଖି ଆସିବା, କମ୍ପାନୀ ତ ନକଲି ମେଡିସିନ ତିଆରି କରିକି ଦେବେ ନାହିଁ। ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀ ଯିଏକି ତାର ଷ୍ଟକିଷ୍ଟ ରଖିଥିବେ, ଡିଷ୍ଟ୍ରିବ୍ୟୁଟର ରଖିଥିବେ, ସେଇ ହିସାବରେ ଆସୁଥିବ। ତେଣୁ ଯିଏ ଷ୍ଟକିଷ୍ଟ ଥିବେ ସେମାନେ ପ୍ରକୃତରେ କୋଉଭଳି ଯାଞ୍ଚ କରୁଛନ୍ତି? ଯଦି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଅନ୍ତତଃ ହୁଅନ୍ତା, ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ହୁଅନ୍ତା, ତାହେଲେ ଏ କାମ ହୁଅନ୍ତା କି ଆପଣଙ୍କୁ ଲାଗୁଛି?
ନାଇଁ, ନିଶ୍ଚିତ ଭାବେ ଯଦି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତେ ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ଆପଣ ଦେଖନ୍ତୁ, ଏଇଟା ତ ଏବେ ନୂଆ କଥା ନୁହେଁ।
ହଁ, ଏକ୍ଜାକ୍ଟଲି,
ଆମେ ଦେଖୁଛେ କୋଭିଡ ମହାମାରୀ ସମୟରେ ଏମିତି ଗୋଟେ ବଡ଼ ର୍ୟାକେଟ୍ ସେଇ କଟକ ହିଁ ଧରା ପଡ଼ିଥିଲା, କିନ୍ତୁ ସେମାନଙ୍କୁ ଆଉ ବେଶୀ ଖୋଳତାଡ଼ ହେଲାନି।
କଟକରେ ହିଁ ଧରା ପଡ଼ିଥିଲା।
ସେ ଯାହା କିଛି ସମୟ ଆଲୋଚନା କଲେ, ଗଣମାଧ୍ୟମରେ ଆଲୋଚନା ହେଲା, ଫାଭିପିରାଭିର, ଭିଟାମିନ୍ ସି, ଜିଙ୍କ ଏଗୁଡ଼ା ବି ସବୁ ଡୁପ୍ଲିକେଟ୍ ହେଇଛି।
ହଁ, ଯୋଉଟାକି ଫାଭିପିରାଭିରକୁ ନେଇକି ଗୋଟେ ଡୁପ୍ଲିକେସି କରାଯାଇଥିଲା। ହଁ ହଁ,
ତେଣୁ ସେଇ ଯେତିକି ସମୟ ଗଣମାଧ୍ୟମରେ ଇସ୍ୟୁ ଉଠିଲା, ଲୋକମାନେ ଟିକେ ସରକାର ଚଳଚଞ୍ଚଳ ହେଲେ କିମ୍ବା ଯାହା ଷ୍ଟେପ୍ ନେଲା, ପୁଣି ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ ସେ ଦେଖିଲା କିଛି ଦିନ ପରେ ବାହାରିଗଲେ ଏବଂ ସେମାନେ ପୁଣି ସେ କ୍ରାଇମ୍ କରିବାକୁ ଲାଗିଲେ। ତେଣୁ ଏଇ ଯେଉଁ ଡ୍ରଗ୍ସ ପାଇଁ ବି ସେପାରେଟ୍ ଲ ବି ଅଛି ଯେ ଆପଣ ଡ୍ରଗ୍ସ ଆଡଲ୍ଟ୍ରେସନ୍ କଲେ କ'ଣ ହେବ।
ଏକ୍ଜାକ୍ଟଲି, ହଁ,
ଯଦି ସେଇ ଲରେ ଧରାଯାଆନ୍ତା, ଯଦି ମାନେ ହାୟର ଅଥରିଟି ଏଥିରେ ଯଦି ଇନଭଲ୍ଭ ହୁଅନ୍ତେ କିମ୍ବା ସେତିକି ଯଦି ଷ୍ଟ୍ରିକ୍ଟଲି ଏଟାକୁ ଫଲୋ କରାଯାଆନ୍ତା, ନିହାତି ଭାବରେ ଏସବୁ ଅସୁବିଧା ଆଗକୁ ହୁଅନ୍ତାନି। ତେଣୁ କେଉଁ ଜାଗାରେ ହେଉଛି, କାହିଁକିନା ଆପଣ ଦେଖନ୍ତୁ, ଆମେ ତ ଗୋଟେ ଜିନିଷ ଦେଖିଲେ ଯେ ମ୍ୟାନୁଫ୍ୟାକ୍ଚରିଂଠୁ ଆରମ୍ଭ କରି ଷ୍ଟକିଷ୍ଟ ପର୍ଯ୍ୟନ୍ତ ଗୋଟେ ଲମ୍ବା ଚେନ୍।
ଆଜ୍ଞା ଆଜ୍ଞା,
ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତ ଆମ ଓଡ଼ିଶାରେ ନାହିଁ କହିବାକୁ ଗଲେ ଚଳେ।
ରାଇଟ୍ ରାଇଟ୍,
ଆପଣଙ୍କର ଅହମ୍ମଦାବାଦ ହେଲା କିମ୍ବା ହିମାଚଳ ପ୍ରଦେଶ ହେଲା, ହାଇଦ୍ରାବାଦ ହେଲା, ସବୁ ବଡ଼ ବଡ଼ ଜାଗାରେ ଅଛି। ସେଠୁ ଗୋଟିଏ ମେଡିସିନ ତିଆରି ହେଇକି ଆସୁଛି ଷ୍ଟକିଷ୍ଟ ପର୍ଯ୍ୟନ୍ତ। ତେଣୁ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ଯେ ଆମର ଷ୍ଟକିଷ୍ଟ ମାନେ ସେ ଜିନିଷ ଜାଣିଛନ୍ତି କି ତାଙ୍କ ଅଜାଣତେ ବିକା ହେଉଛି, ନା ସେମାନେ ଜାଣିକି ସେ ଜିନିଷ ମଗାଉଛନ୍ତି, କମ୍ କମ୍ ରେଟ୍ରେ ମଗାଉଛନ୍ତି, ଯେ ସେଠି ତାଙ୍କୁ ଧରିବାକୁ ପଡ଼ିବ ଯେ ଆପଣ କାହାଠୁ ମଗାଉଛନ୍ତି, କେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ମଗାଉଛନ୍ତି, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ ଏମିତି ସବୁ ଡୁପ୍ଲିକେଟ୍ ଭେଜାଲ କରାଯାଉଛି ସେଇଟାକୁ ଇମିଡ଼ିଏଟ୍ ସିଲ୍ କରାଯାଉ।
ଏକ୍ଜାକ୍ଟଲି, ପଏଣ୍ଟ ସେଇଠି।
ତେଣୁ ବିଭିନ୍ନ ଦିଗ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ନା କେଉଁଠି ଯେଉଁ ର ମ୍ୟାଟେରିଆଲ ଅଛି ସେଠି ବି ର ମ୍ୟାଟେରିଆଲ ଆପଣ ଦେଖିବେ, ଯେକୌଣସି ଆମେ ମେଡିସିନ କରୁଛେ, ଆମ ଇଣ୍ଡିଆରେ ବହୁତ କମ୍ ମ୍ୟାଟେରିଆଲ, କମ୍ ର ମ୍ୟାଟେରିଆଲ ମିଳେ। ର ମ୍ୟାଟେରିଆଲ ପ୍ରାୟତଃ ଆପଣ ଜାପାନ ହଉ, ଚାଇନିଜ ହଉ, ବିଭିନ୍ନ ଜାଗାରୁ ମଗାନ୍ତି।
ଓକେ, ବାହାରୁ ଆସେ।
ଯେ ଚେର ସେ ଜାଗା ଲମ୍ବିନି ତ ଯେ ର ମ୍ୟାଟେରିଆଲ କିଛି ଅସୁବିଧା ହଉନି ନା ସେମାନଙ୍କ କିଛି ଫରେନ୍ କଣ୍ଟ୍ରିର କିଛି ଇନଭଲଭମେଣ୍ଟ ଅଛି କି ନାହିଁ।
ଓକେ,
କାହିଁକିନା ଡ୍ରଗ୍ ଯେଉଁ ମାଫିଆ ମାନେ ଯେଉଁ ରୁହନ୍ତି କିମ୍ବା ଯେଉଁ ଡ୍ରଗ୍ ଆଡଲ୍ଟ୍ରେସନ୍ ଚାଲିଛି, ମାନେ ସେଇଟା ବହୁତ ଅଲଗା ଲେବୁଲ, ମାନେ ସବୁ କ୍ରାଇମ୍ଠୁ ଏଇଟା ଅଧିକା ହଟିଯିବ।
ଆଜ୍ଞା,
ତେଣୁ ଯଦି ଆପଣ ସେତିକି ଭିତରକୁ ନ ଯିବେ, ସେତିକି ଏକ୍ସପିରିଏନ୍ସ ଲୋକ ଯଦି ଏଥିରେ ଇନଭଲ୍ଭ ନ ହେବେ, ତାହେଲେ ନିହାତି ଡିଫିକଲ୍ଟ। କିନ୍ତୁ ପ୍ରାଇମେରୀ ବେସିସ୍ ଆମେ କ'ଣ କରିବା ନା ଯେଉଁ ବି ରିଟେଲର କାଉଣ୍ଟର ହଉ କିମ୍ବା ଯେଉଁ ବି ଷ୍ଟକିଷ୍ଟ ହଉ, ଆମ ଗ୍ରାଉଣ୍ଡ ଲେଭେଲ ଅଛନ୍ତି, ସେମାନଙ୍କୁ ଆମେ ଗୋଟେ ରାଣ୍ଡମଲି ଭିଜିଟ୍ କରିବା, ରାଣ୍ଡମଲି ଗୋଟେ ମଲିକୁଲ ଉଠେଇବା, ଗୋଟେ ପ୍ରଡକ୍ଟ ଉଠେଇବା ଯେ ଏଇଟା କେମିକାଲ ଟେଷ୍ଟ ପାଇଁ ପଠାଯାଉ।
ଆଚ୍ଛା,
ଯେଉଁ ମୋମେଣ୍ଟ ଜଣାଯିବ ସେଇଟାକୁ ଇମିଡ଼ିଏଟ୍ ସିଜ୍ କରିବାକୁ ପଡ଼ିବ। ସେଇଟା ହିଁ କଲେ ହିଁ ଆମେ କିଛି ମାତ୍ରାରେ
ଅନ୍ତତଃ ଇଣ୍ଡିଭିଜୁଆଲ ଗୋଟିଏ ଏନସ୍ୟୋର ହେଇପାରିବ ଯିଏ ମାନେ ଶେଷରେ।
ନିଶ୍ଚିତ ଭାବରେ ଏଇ ଜିନିଷ ହେଇପାରିବ।
ଆଜ୍ଞା, ସେ ସାର୍ କୁହନ୍ତୁ।
ଆଉ ହଁ, ଏଇଟା ହେଉଛି ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଯୋଉଟା ଆମ ଲେବୁଲ ହେଇପାରିବ, ଯୋଉଟାକି ଆମେ ପ୍ରାକ୍ଟିସ୍ କରୁଛେ ଡାକ୍ତରମାନଙ୍କ ଲେବୁଲରେ, ଯୋଉଟାକି ବହୁତ କମ୍। ମନେ କରନ୍ତୁ ଆମେ ଗୋଟେ ମେଡିସିନ ଦଉଛେ, ଆମେ ଦେଖୁଛେ ଏ ମେଡିସିନ ଆମର 10ଟା ପେସେଣ୍ଟ ଖାଉଛନ୍ତି, ତାଙ୍କୁ ରେଜଲ୍ଟ ଆସୁଛି, କିନ୍ତୁ 11 ନମ୍ବର ପେସେଣ୍ଟ ଖାଇବାକୁ ତା ରେଜଲ୍ଟ ଆସୁନି, ତାକୁ ରିଆକ୍ସନ ହେଉଛି। ତ କୋଉଠି ନା କୋଉଠି ମନେ ଡାଉଟ୍ ଆସିବ ଯେ ମୁଁ ଏ ମେଡିସିନ 10ଟା ପେସେଣ୍ଟ ଦେଲା ପରେ 11 ନମ୍ବର ପେସେଣ୍ଟକୁ କାହିଁକି ରିଆକ୍ସନ ହେଉଛି? ଇମିଡିଏଟ୍ ଆମେ ସେଇଟାକୁ ଚେକ୍ କରିଦେବା, ଆମେ ସେଇଟାକୁ ହାୟର ଅଥରିଟି କମ୍ପ୍ଲେନ୍ କରିବା। ଏ ଇଞ୍ଜେକ୍ସନ ଦଉଛେ 5ଟା, 1 ନମ୍ବର 5 ନମ୍ବର ବେଡ୍ ଏ ମେଡିସିନ ପାଇକି ତାଙ୍କୁ ଇଫେକ୍ଟ ହେଉଛି, କିନ୍ତୁ ଗୋଟେ 6 ନମ୍ବର ବେଡ୍ ଇଞ୍ଜେକ୍ସନ ପାଇଲା ବେଳକୁ ତାକୁ ରିଆକ୍ସନ କରୁଛି, ତାକୁ ଆଲର୍ଜି ହେଉଛି, ଦେହ ହାତ କୁଣ୍ଡେଉଛି। ତ କୋଉଠି ନା କୋଉଠି ସେ ଇଞ୍ଜେକ୍ସନ, ଖାଲି ମେଡିସିନ ଟାବଲେଟ୍ କଥା ନୁହେଁ, ଇଞ୍ଜେକ୍ସନ କଥା ବି କହିବି, ଇଭେନ୍ ସାଲାଇନ୍ କଥା ବି କହିବି, କୋଉଠି ନା କୋଉଠି ସେଠି ଅଲଗା କନଷ୍ଟିଚୁଏଣ୍ଟସ୍ କି ତା ବେସ୍ ଯୋଉ ରହୁଛି ଇଞ୍ଜେକ୍ସନ ଯେ ସେଇଟା ବି ଆଡଲ୍ଟରେଟ୍ ହେଇଛି କି ସେଇଟା ମିକ୍ସିଂ ଅଛି ନା ନାହିଁ। ବହୁତ ସମୟରେ ମେଡିସିନ ଠିକ୍ ଥାଏ, କିନ୍ତୁ ମେଡିସିନ ଯୋଉ ବେସ୍ ରହେ ସେଇଟା ବି ଲୋକ ଆଡଲ୍ଟରେଟ୍ କରିଦିଅନ୍ତି, ସେଇଟାକୁ ବି ଅପମିଶ୍ରଣ କରିଦିଅନ୍ତି। ତେଣୁ ଏଇଠି ଆମମାନଙ୍କ ଟିକେ କିଛି ନା କିଛି ଦାୟିତ୍ୱ ରହିବ। ଯୋଉଠି ଆମେ ଦେଖୁଛେ ଇଫେକ୍ଟ ଆସୁନି, ପେସେଣ୍ଟକୁ ରିଆକ୍ସନ ହେଉଛି, ଆମେ ଦେଖୁଛେ ସମାନ ମେଡିସିନ 5ଟା ଲୋକଙ୍କୁ ବେନିଫିଟ୍ ହେଉଛି, 6 ନମ୍ବର ଲୋକଙ୍କୁ ବେନିଫିଟ୍ ହେଉନି, ତ ସେଇଠି ଆମକୁ କିଛି ନା କିଛି ଗୋଟେ ଷ୍ଟେପ୍ ନେବାକୁ ପଡ଼ିବ। ଆମେ ମେଡିସିନ ବନ୍ଦ କରି ହୁଏତ ଯୋଉ ଷ୍ଟକିଷ୍ଟ କିମ୍ବା ଯୋଉ କେମିଷ୍ଟ ପାଖରେ ଅଛି ତାଙ୍କୁ ଆମେ ଇନଫର୍ମ କରିପାରିବା, କିମ୍ବା ଆମେ ହାୟର ଅଥରିଟି ଇନଫର୍ମ କରିପାରିବା। ତ ବିଭିନ୍ନ ଲେବୁଲରେ ଯଦି ଆମେ କରିବା, ଆମେ ଏଇଟା ଗୋଟେ ଗ୍ରାଉଣ୍ଡ ଲେବୁଲରେ କିଛି ମାତ୍ରା ଅଟକେଇ ଦେଇପାରିବା, କିନ୍ତୁ ସେତିକି ସଫିସିଏଣ୍ଟ ନୁହେଁ, କାହିଁକିନା ଚେର ବହୁତ ଆଗକୁ ଲମ୍ବି।
ଯୋଉ କଥା ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ କହିଲେ ଯେ ସିନା ଯୋଉଠି ସହରାଞ୍ଚଳରେ ଲୋକମାନେ ଅଛନ୍ତି ସେମାନେ ଟିକେ ଅଧିକ ସଚେତନ ଅଛନ୍ତି, ଡକ୍ଟରଙ୍କ ସାଙ୍ଗରେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କରିଦେଉଛନ୍ତି, ସବୁକିଛି ତାଙ୍କର ଯାହା ଆବଶ୍ୟକ ବଦଳେଇ ଦେଉଛନ୍ତି, କିନ୍ତୁ ଗ୍ରାମାଞ୍ଚଳରେ ଯେଉଁମାନେ ଅଛନ୍ତି, ଉପାନ୍ତ ଅଞ୍ଚଳରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ତ ମେଡିସିନ ନାଁଟେ ଜାଣିବା ବି ମଧ୍ୟ ମୁସ୍କିଲ, ଯାହା ଅଛି ଖାଇ ଦେଉଛନ୍ତି ଏବଂ ତାର କୁପ୍ରଭାବ ପଡୁଛି କି ସୁପ୍ରଭାବ ପଡୁଛି ସେମାନେ ବି ତାହା ଜାଣିବା ମୁସ୍କିଲ ହେଇପଡୁଛି। ଏଭଳି ସ୍ଥିତିରେ ଅନ୍ତତଃ ସଜାଗ ବ୍ୟବସ୍ଥା ଆହୁରି ସଜାଗ ହେବା ଦରକାର, ସରକାରଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥା ସେମାନେ ଆହୁରି ଆ ଉପରେ କଡ଼ା ନଜର ରଖିବା ଦରକାର। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣ ଯେଉଁ କଥାଟା ଉଠେଇଲେ ଯେ ପ୍ରକୃତରେ କେଉଁ ସ୍ତରରେ ଅଡଲ୍ଟରେସନ୍ ହେଇଛି, ନକଲି କରାଯାଇଛି, ସେଟା କେଉଁ ସ୍ତରରେ କରାଯାଇଛି, ତାକୁ ଯଦି ପ୍ରପରଲି ଡିଟେକ୍ଟ କରାଯିବ ତାହେଲେ ଅନ୍ତତଃ ତାକୁ ଆମେ ରୋକିବାରେ ସକ୍ଷମ ହେଇପାରିବା। ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ଏଇ ପ୍ରକ୍ରିୟାରେ ସରକାର ସେତିକି ତତ୍ପର ଅଛନ୍ତି ଆମେ ଏହା ହିଁ କହିପାରିବା କି ନା ପ୍ରକୃତରେ କିଛି ଦିନ ଆସୁଛି ଖବରରେ ଚର୍ଚ୍ଚା ହେଉଛି ତାପରେ ଯାହାକୁ ସେଇଆ?
ନା, ବୋଧହୁଏ ମୁଁ ଭାବୁଛି ସରକାରୀ କଳରେ ଥିବା ଅଫିସରମାନେ ଏଥିରେ ଟିକେ ଅବହେଳା ପ୍ରଦର୍ଶନ କରୁଛନ୍ତି। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ତାହେଲେ ବୋଧହୁଏ କେହି ସାହସ କରନ୍ତେନି ଏଇଟା କରିବା ପାଇଁ, ବା ଟିକେ ଆଗ ପଛ ଭାବନ୍ତେ। ବର୍ତ୍ତମାନ ଆମେ ଯାହା ଦେଖୁଛେ ବେଳେବେଳେ ସମୟ ସମୟ ଆସୁଛି ଏ ମେଡିସିନ, କୋଭିଡ଼ ବେଳେ ସେମିତି ହେଲା, ତାପରେ କ'ଣ ଏ ଯେଉଁ ଡୋଲୋ 650 ମଧ୍ୟ ମଝିରେ ଗୋଟେ ବାହାରିଥିଲା, ଏଇ ଯେଉଁଗୁଡ଼ାକ ବାହାରିଲାଣି ବର୍ତ୍ତମାନ ଲୋକ ବି ମେଡିସିନ ଖାଇବାକୁ ଭୟ କଲେଣି। ମାନେ ସାଧାରଣତଃ ଅଜାଣିବା ଲୋକ ଯେଉଁମାନେ ଜାଣୁଛନ୍ତି ସେମାନେ ବି ଭୟ କରୁଛନ୍ତି ଯେ ଏଇଟା ଠିକ୍ ମେଡିସିନ ତ। ତାପରେ ସେଇଭଳି ଷ୍ଟୋରରେ ମଧ୍ୟ ଯେଉଁଟା କହିଲେ ଲାଭ ଅଧିକା ମିଳିବ ଆଶାରେ ଅନେକ ଜାଗାରେ ଡୁପ୍ଲିକେଟ୍ ମେଡିସିନ ବିକ୍ରି ହେଉଛି ବୋଲି ଆମେ ମଧ୍ୟ କାହିଁ ନ କହିବା, ମାନେ ଯେଉଁଟାରେ କମ୍ ପଇସାରେ କିଣି ଅଧିକା ପଇସାରେ ବିକ୍ରି ହେବ, ଯେଉଁଟାକି ବହୁତ ଲାଭ ଦେଇପାରେ, ତେଣୁ ଦୋକାନୀମାନେ କରୁଥାଇ ପାରନ୍ତି। ତେଣୁ ଦୋକାନୀ ଏବଂ ପ୍ରଡକ୍ସନ୍ ୟୁନିଟ୍ ଏବଂ ସବୁ ପ୍ରକାର ଜାଗାରେ ଚେକ୍ କରିବା ସହିତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଏହାର କିଛି ପରିମାଣରେ ହ୍ରାସ ହେବ ବୋଲି ଆଶା କରାଯାଉଛି।
ଓକେ, ଇଏ ସନ୍ଦେହ ଆପଣଙ୍କର ସ୍ୱାଭାବିକ, କିନ୍ତୁ ଏ ପ୍ରକ୍ରିୟାକୁ ଯାଞ୍ଚ କରିବା ବହୁତ କଷ୍ଟକର କି ଆପଣଙ୍କୁ ଯେତିକି ଲାଗୁଛି, ଯେତିକି ବ୍ୟବସ୍ଥାକୁ ଦେଖୁଛନ୍ତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ସାହୁ, ଯେ ଜଣେ ଦୋକାନୀ ଯେତେବେଳେ କିଣିବ, ସେ ଯେଉଁ ଏଜେଣ୍ଟ ଠାରୁ କିଣିବ, ଯେଉଁ ଡିଷ୍ଟ୍ରିବ୍ୟୁଟର ଠାରୁ କିଣିବ, ଯେଉଁ ଜାଗାରୁ ସେ ଷ୍ଟକିଷ୍ଟ ଠାରୁ ଆଣିବ, ତାର ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଅଛି, ଗୋଟେ ନିର୍ଦ୍ଦିଷ୍ଟ ମାନେ ବିଲ୍ରେ ସେ ଆଣିବ, ଏବଂ ଏଇଟା ବିଗତ ଦିନମାନଙ୍କରେ ଅଛି, ଏବେ ବି ରହିଛି ଯେ ତାକୁ ନିୟମିତ ଯାଞ୍ଚ କରିବାର ମଧ୍ୟ ବ୍ୟବସ୍ଥା ଅଛି, ମନିଟର କରାଯାଏ। ପ୍ରକୃତରେ ଯଦି ଏଇଟା ଯାଞ୍ଚ କରାଯାଉଛି ଏବଂ ତାର ଯେଉଁ ବିଲ୍ରେ ସେ ବିକ୍ରୁଛି ତାକୁ ମଧ୍ୟ ଠିକ୍ ଭାବରେ ମ୍ୟାଚ୍ କରୁଛି, ତାହେଲେ କିଛି ଅସୁବିଧା ରହିବ କି?
ନାଇଁ ନାଇଁ ସାର୍, ବିଲ୍ ତ ସେ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। ଆମେ ତ ଏବେ ସହର ଭିତରେ ଦେଖୁଛୁ ଅନେକ ମେଡିସିନ ଆଣିଲେ ବିଲ୍ ନାହିଁ। ଆଜି ତ ମୁଁ ନିଜେ କିଣିଛି ହସ୍ପିଟାଲ ଫର୍ମାରୁ, ସେଠି ମଧ୍ୟ ବିଲ୍ ସେ ଦେଇନାହାନ୍ତି। ମୁଁ ତ ପଚାରିଲି, ସେ କହିଲା ହଁ ଏଇଟା ପ୍ରିଣ୍ଟରଟା ଖରାପ ଅଛି କି ଗୋଟେ କ'ଣ ଗୋଟେ ବାହାନା ନେଲେ କହିଲେ। ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ତାକୁ ପିଲାମାନେ ବସିଛନ୍ତି ବା ଯେଉଁ ସେଲ୍ସମ୍ୟାନ୍ ଅଛି ସିଏ ମଧ୍ୟ ସେତେ ଆକ୍ଟିଭ ନୁହଁ, ସିଏ ଭାବୁନି ଯେ ଏଇଟା ଗୋଟେ ମେଡିସିନ, ଏହାର ପ୍ରମାଣ ରହିବା ଦରକାର ଯେ ଆମର ଦୋକାନ ଯାଇଛି।
ଡକ୍ଟର ଚୌଧୁରୀ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆପଣ ମଝିରେ ବିଲ୍ର ଯେଉଁ ଫର୍ମାଟ୍ ଥିଲା ତାକୁ ମଧ୍ୟ ବଦଳେଇ ଦିଆଗଲା ଯେ ଆଉ ସେ ନର୍ମାଲ ଫର୍ମାଟ୍ରେ ଯିବ ନାହିଁ, କେଉଁ ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, କେଉଁ ମେଡିସିନ ଦିଆଯାଉଛି, ତାର ଏକ୍ସପାୟରି ଡେଟ୍ କ'ଣ ଅଛି, ତାର ସବୁ କିଛି ତା ଭିତରେ ପୁରା ସର୍ଭିସେସ୍ ତଥ୍ୟ ରହିବ। କିନ୍ତୁ ଆଜିର ଦିନରେ ଏ ପ୍ରାକ୍ଟିସ୍ ବୋଧହୁଏ ବହୁତ କେହି କରୁନାହାନ୍ତି ବୋଲି ମୁଁ କହିବି।
ଲୋକ ତ କରୁ, ମାନେ ବ୍ୟବସାୟୀ ମାନେ ତ କରୁନାହାନ୍ତି, କୋଉଠି ନା କୋଉଠି ଲୋକମାନେ ବି ସେଇ ଜିନିଷକୁ ପ୍ରଶ୍ରୟ ଦେଉଛନ୍ତି।
ଦାବି କରୁନାହାନ୍ତି।
ସେମାନେ କହୁଛନ୍ତି, ଆପଣ ବିଲ୍ ନିଅନ୍ତୁନି, ଆମେ ଆପଣଙ୍କୁ 15% 20% ଡିସକାଉଣ୍ଟ ଦେଇଦେବୁ। ଲୋକମାନେ ସେଇ ଡିସକାଉଣ୍ଟ ଆମ ଆଉ ବିଲ୍ ଦରକାର ନାହିଁ କି ଡିଟେଲ ଜିନିଷ ଦରକାର ନାହିଁ। ତ ଦେଖନ୍ତୁ, କୋଉଠି ନା କୋଉଠି ଆମମାନେ ସଚେତନତା ଆବଶ୍ୟକ ଗ୍ରାଉଣ୍ଡ ଲେଭେଲରେ ଲୋକମାନଙ୍କର। ସରକାରଙ୍କ କାମ ହେଲା ସେ କଳା ବ୍ୟବସାୟୀ ଦୋଷୀମାନଙ୍କୁ ଧରି ଦଣ୍ଡବିଧାନ କରିବେ, କଡ଼ା ପଦକ୍ଷେପ ନେବେ। ଡ୍ରଗ୍ କଣ୍ଟ୍ରୋଲ ହେଲା ସେ ଡ୍ରଗ୍ସ ଚେକଅପ୍ କରିବେ। ଡାକ୍ତର ତାଙ୍କ କାମ କରିବେ ଯେ କୋଉଠି ମେଡିସିନ କ'ଣ କରିବାକୁ ପଡ଼ିବ। କିନ୍ତୁ ଆପଣମାନେ ଯେତେବେଳେ ଆପଣ ଜାଣିନାହାନ୍ତି ଆପଣ ଠିକ୍ ମେଡିସିନ ଖାଉଛନ୍ତି, ଭୁଲ ମେଡିସିନ ଖାଉଛନ୍ତି, ତେଣୁ ଆପଣ କ'ଣ କରିପାରିବେ? ତେଣୁ ଯେତେବେଳେ କୌଣସି ଡାକ୍ତର ମେଡିସିନ ପ୍ରେସକ୍ରାଇବ୍ କରୁଛନ୍ତି, ଆପଣଙ୍କୁ କହୁଛନ୍ତି 15 ଦିନ କି 20 ଦିନ ପରେ ଆସି ଆପଣ ଚେକ୍ କରନ୍ତୁ, ତ ଆପଣ ରେଗୁଲାର ଭିଜିଟ୍ରେ ରୁହନ୍ତୁ ଯେ ସେ ମେଡିସିନ ଇଫେକ୍ଟ ରହୁଛି କି ନାହିଁ, ସେ ମେଡିସିନରେ ଅନ୍ୟ କୌଣସି ସାଇଡ୍ ଇଫେକ୍ଟ ହେଉଛି କି ନାହିଁ। ତେଣୁ ଆମେ ଯେତେବେଳେ ଗୋଟେ ରୋଗୀକୁ ପ୍ରେସକ୍ରାଇବ୍ କରୁ ଯେ ଆପଣ ଏଇ ମେଡିସିନଟା ଖାଆନ୍ତୁ, ଆପଣଙ୍କର ଏଇ ରୋଗ ପାଇଁ ମୁଁ ଏଇ ମେଡିସିନ ଦେଲି। ମନେ କରନ୍ତୁ ଗୋଟେ ଲୋକର ଷ୍ଟ୍ରୋକ୍ ହେଇଛି, ମୁଁ ତାକୁ ଗୋଟେ ବ୍ଲଡ ଥିନର ମେଡିସିନ ଦେଲି। ତେଣୁ ବ୍ଲଡ ଥିନର ମେଡିସିନ ଦେଲା ପରେ ମୋର ଦିଟା କାମ ରହୁଛି। ମୁଁ ଦେଖିବି ସେଇ ଯୋଉ ବ୍ଲଡ ଥିନର ମେଡିସିନ ବ୍ରେନ୍ର କ୍ଲଟଟାକୁ କମେଇ ପାରୁଛି କି ନାହିଁ, ଇଫେକ୍ଟିଭ ହେଉଛି କି ନାହିଁ, ସେ ଅନ୍ୟ କୌଣସି ସାଇଡ୍ ଇଫେକ୍ଟ କରୁଛି କି ନାହିଁ। ଦ୍ୱିତୀୟ ପଏଣ୍ଟ ହେଉଛି ମୋର, ମୁଁ ଖାଲି ଦେଖିବିନି ତା ଇଫେକ୍ଟିଭନେସ୍ ଦେଖିବିନି, ସେ ବ୍ଲଡ ଥିନର ମେଡିସିନ ହୁଏତ ଅନ୍ୟ ଜାଗାରୁ ବି ବ୍ଲିଡିଂ କରିଦେଇପାରେ। ତେଣୁ ସେଥିପାଇଁ କ'ଣ କରାଯାଏ, ଯେତେବେଳେ ହାଇ ମେଡିସିନ କିମ୍ବା ଅନ୍ୟାନ୍ୟ ମେଡିସିନ ପ୍ରେସକ୍ରାଇବ୍ କରାଯାଏ, ତ ସେଥିପାଇଁ ଆମେ ସବୁବେଳେ ପାଇଁ ଲୋକଙ୍କୁ କହିଥାଉ ଯେ ଆପଣ ରେଗୁଲାର ଫଲୋଅପ୍ ରହିବେ, ଯେଉଁମାନେ କ୍ରନିକ୍ ମେଡିସିନ ଖାଉଛନ୍ତି କିମ୍ବା ଯେଉଁମାନେ କ୍ରନିକ୍ ଟ୍ରିଟମେଣ୍ଟ ରହୁଛନ୍ତି, heart disease, kidney disease, brain disease। ତେଣୁ ଲୋକମାନେ ଏଇଠି ଫଲୋଅପ୍ରେ ଢିଲା କରିଦିଅନ୍ତି, ନାଇଁ ସାର୍, ମୋର ତ ବ୍ରେନ୍ କ୍ଲଟ୍ ତ ମିଳେଇ ଯାଇଛି, ମୁଁ ତ ଟେଷ୍ଟ କରିଦେଇଛି। କିନ୍ତୁ ସେ ମେଡିସିନର ସାଇଡ୍ ଇଫେକ୍ଟ କିଛି ଅଛି କି ନାହିଁ, ତାକୁ ଆମେ କେମିତି ମନିଟରିଂ କରିବା? ତ ଦି ଦିଟା ଜିନିଷ ଆମେ ମନିଟରିଂ କରିଥାଉ, ରେଗୁଲାର ଟେଷ୍ଟ ଚେକିଂ ଆମେ ଆଡଭାଇସ୍ କରିଥାଉ। ଏଇଟା ହେଉଛି ଗୋଟେ ପ୍ରପର ୱେ ଅଫ୍ ଟ୍ରିଟମେଣ୍ଟ। କିନ୍ତୁ ଲୋକମାନେ କୋଉଠି ନା କୋଉଠି 2 ମାସ 3 ମାସ ଭିଜିଟ୍ ପରେ ଥାର୍ଡ ମନ୍ଥ ସେମାନଙ୍କୁ ଭଲ ଲାଗିଲେ ସେମାନେ ରହିଗଲେ। ତ ସବୁବେଳେ ଆପଣ ଏଇ ଜିନିଷ ଧ୍ୟାନ ଦିଅନ୍ତୁ, ଯେତେବେଳେ କୌଣସି ଭିଜିଟ୍ ହେଉଛି କିମ୍ବା କୌଣସି ଡାକ୍ତର ପ୍ରେସକ୍ରାଇବ୍ କରୁଛନ୍ତି, ଯେଉଁ ମେଡିସିନ ଦିଆଯାଉଛି ତାର ଇଫେକ୍ଟିଭନେସ୍ ଦେଖାଯାଉଛି, ଦ୍ୱିତୀୟ ଜିନିଷ ତାର ସାଇଡ୍ ଇଫେକ୍ଟ ସେମିତି ନ ହଉ, ଅଲଗା ଜିନିଷ ବି ଟେଷ୍ଟିଂ।
ଅନ୍ତତଃ ଯେଉଁମାନେ ରେଗୁଲାର ମେଡିକେସନରେ ଅଛନ୍ତି, ସେମାନେ ନିୟମିତ ଭାବେ ଚେକ୍ କରିବାର ଆବଶ୍ୟକତା ରହିଛି। କୌଣସି ଜାଗାରେ ବ୍ୟତିକ୍ରମ ରହୁଛି କି, ଯେଉଁ ମେଡିସିନ ଖାଉଛନ୍ତି ତା କାମ କରୁଛି କି ନାହିଁ, ନା ତାର କିଛି କୁପ୍ରଭାବ ପଡ଼ୁଛି କି, ଏଇଟା ହିଁ ଏକ୍ଜାକ୍ଟ ବାଟ କୁହାଯାଇପାରିବ। ଯଦି ଏଥିରୁ ଆପଣ ବିରତ ହେଉଛନ୍ତି, ତାହେଲେ ହୁଏତ ଆପଣ ବି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।